ଆଇନଜୀବୀ ପୀତବାସ ପଣ୍ଡା ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା, ଯାହା ବ୍ରହ୍ମପୁରରେ ଚାଞ୍ଚଲ୍ୟ ଖେଳାଇଥିଲା, ଏଥିରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଛି। ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରାଯାଇଥିବା ଖବର ଏବେ ସାମ୍ନାକୁ ଆସୁଛି। ବିକ୍ରମ ପଣ୍ଡା ଆଉ ଜଣେ କର୍ପୋରେଟର ଯିଏ ରହିଛନ୍ତି ମଳୟ ବିଷୋୟୀ, ପୂର୍ବତନ ମେୟର ଶିବଶଙ୍କର ଦାସ, ଦୁଇ ଜଣ ସାର୍ପ ସୁଟର, ଜଣେ ରେକି କରୁଥିବା ବ୍ୟକ୍ତି ମଦନ ଦଳେଇ, ବିକ୍ରମ ପଣ୍ଡାଙ୍କର ଜଣେ ସହଯୋଗୀ, ଇଏ ସମସ୍ତଙ୍କୁ ବର୍ତ୍ତମାନ 12 ଜଣଙ୍କୁ ପୁଲିସ ଗିରଫ କରିଥିବା ଖବର ଏବେ ସାମ୍ନାକୁ ଆସୁଛି। ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆପଣମାନେ ଜାଣିଥିବେ ଯେ ଅକ୍ଟୋବର 6 ତାରିଖ ଦିନ ରାତିରେ ଯେଉଁ ଘଟଣା ସାମ୍ନାକୁ ଆସିଲା ବ୍ରହ୍ମପୁରରୁ, ଯେ ଜଣେ ଯିଏ ଆଇନଜୀବୀ ଥିଲେ ଏବଂ ବିଜେପିର ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ଅତି ନିକଟରୁ ଗୁଳି ମରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ବିଭିନ୍ନ ରାଜ୍ୟରୁ ଅନେକ ଲୋକଙ୍କୁ ଗିରଫ ଉଠେଇ ଆଣିଥିଲା, ପଚରାଉଚରା କରୁଥିଲା। ପାଖାପାଖି କୁହାଯାଉଛି 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ 15 ଦିନ ଧରି ପୋଲିସ ପଚରାଉଚରା କରିଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଥିଲା। ଦକ୍ଷିଣାଞ୍ଚଳ ଆଇଜି ଏକଥା ସ୍ପଷ୍ଟ କରିଥିଲେ ଯେ ଦିନେ ଦୁଇ ଦିନ ଭିତରେ ଇଏ ପୁରା ଘଟଣାର ପର୍ଦ୍ଦାଫାଶ ହେଇଯିବ। ଗତକାଲି ରାତିରେ ବିଜେଡିର ଯିଏ ନେତା ରହିଛନ୍ତି, ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ଗଞ୍ଜାମ ରାଜନୀତିରେ ଯିଏ ବେଶ ସକ୍ରିୟ ଥିଲେ, ବିଜେଡିର ନେତା ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠେଇ ଆଣିଥିଲା ଗୋଟିଏ ଅର୍ଥ ଦେଣନେଣ ମାମଲାରେ ପଚରାଉଚରା କରିବା ପାଇଁ, ଯାହା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ସହିତ ଜଡ଼ିତ ଥିଲା। ଗତକାଲି ରାତି 11:30 ପାଖାପାଖି ସମୟରେ ଇଏ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠେଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା ଜାରି ରଖିଥିଲା। ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ସାର୍ପ ସୁଟର ରହିଛନ୍ତି, ବିହାର ପଶ୍ଚିମବଙ୍ଗର ସାର୍ପ ସୁଟର ମଧ୍ୟ ରହିଛନ୍ତି। ଗତକାଲି ପୁଲିସ ମଧ୍ୟ ଜଣେ ଯୁବକଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଥିଲା ଏବଂ ବାଲିରେ ଲୁଚାଯାଇଥିବା ବନ୍ଧୁକକୁ ମଧ୍ୟ ପୁଲିସ ଜବତ କରିଥିଲା। ଇଏ ପୁରା ଘଟଣାର ଆଉ କିଛି ସମୟ ପରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଯେତେବେଳେ ବ୍ରହ୍ମପୁରର ଏସ୍ପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପୁରା ଘଟଣା ବିଷୟରେ ରଖିବେ ଯେ କାହିଁକି ବିକ୍ରମ ପଣ୍ଡାଙ୍କୁ ଏଥିରେ ସାମିଲ କରାଗଲା, କାହିଁକି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କର ଇଏ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ସହିତ କ'ଣ ସମ୍ପର୍କ ରହିଛି। ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ସାର୍ପ ସୁଟର ଯେଉଁମାନେ ରେକି କରିଥିଲେ, ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ମେୟର ଶିବଶଙ୍କର ଦାସ ଯିଏ ସାର୍ପ ସୁଟର ରହିଛି, ଚିଣ୍ଟୁ ଦାସ, ମଦନ ଦଳେଇ ଯିଏ ବିକ୍ରମ ପଣ୍ଡାଙ୍କ ସହଯୋଗୀ ରହିଛନ୍ତି, ଏମିତି 12 ଜଣଙ୍କୁ ପୁଲିସ ବର୍ତ୍ତମାନ ଗିରଫ କରିଥିବାର ଖବର ଏବେ ସାମ୍ନାକୁ ଆସୁଛି। ଜାମିନ ନାମଞ୍ଜୁର ହେବା ପରେ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠେଇ ଦିଆଯାଇଛି। ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି, ବିଜୁ ଜନତା ଦଳ ପାଇଁ ବଡ଼ ଅଡୁଆ ସୃଷ୍ଟି କରିବ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଉଛି ଏବଂ ବିଜୁ ଜନତା ଦଳ ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରେ। ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ଥିଲେ, ସେମାନେ କହିବା କଥା ଏସ୍ପି ଯେଉଁ କଥା କହୁଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ବଡ଼ ଖବର ଯେ ବିଜେଡି ନେତା ବିକ୍ରମ ପଣ୍ଡା, ଇଏ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପାଇଁ ଅଡୁଆ ବଢ଼ିଛି।